ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବିପକ୍ଷ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସର ଅଧିନାୟକ ନିତିଶ ରାଣା ଅର୍ଦ୍ଧଶତକଠାରୁ ଅଳ୍ପ ଦୂରରେ ରହିଯାଇଥିଲେ। କିନ୍ତୁ ତାଙ୍କ ଇନିଂସ ସମୟରେ ନିତିଶ ଏକ ବଡ଼ ରେକର୍ଡ ହାସଲ କରିଛନ୍ତି। ସେ କୋଲକାତା ନାଇଟ୍ ରାଇଡର୍ସ ପାଇଁ ସବୁଠାରୁ ସଫଳ ବ୍ୟାଟ୍ସମ୍ୟାନ୍, ଯିଏକି ରସେଲଙ୍କ ପରେ କେ.କେ.ଆର ପାଇଁ ସର୍ବାଧିକ ଛକା ମାରିଥିବା ଦ୍ୱିତୀୟ ଖେଳାଳି ହୋଇପାରିଛନ୍ତି। ନିତିଶ ରାଣା ରୟାଲ ଚ୍ୟାଲେଞ୍ଜର୍ସରେ ବାଙ୍ଗାଲୋର ବିପକ୍ଷରେ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ଛକା ମାରିବାରେ ଶତକ ପୂରଣ କରିଛନ୍ତି। ଏହି ମ୍ୟାଚ୍ରେ ନିତିଶ ରାଣା ଡେଥ୍ ଓଭରରେ ଆକ୍ରାମକ ବ୍ୟାଟିଂ କରି କେ.କେ.ଆରକୁ ବଡ଼ ସ୍କୋରରେ ପହଞ୍ଚିବାରେ ସଫଳ ହୋଇଥିଲେ। ସେ ତାଙ୍କ ଇନିଂସରେ ଚାରୋଟି ଛକା ମାରି କୋଲକାତା ପାଇଁ ଆଇପିଏଲରେ 100ଟି ଛକା ମାରିବାରେ ଦ୍ୱିତୀୟ ବ୍ୟାଟ୍ସମ୍ୟାନ୍ ହୋଇଥିଲେ। ତେବେ ଏହା ପୂର୍ବରୁ କୋଲକାତା ନାଇଟ୍ ରାଇଡର୍ସ ପାଇଁ ଆଣ୍ଡ୍ରେ ରସେଲ 180ଟି ଛକା ମାରିଛନ୍ତି। ଏହି ମ୍ୟାଚ୍ରେ ନିତିଶ ରାଣା ତିନୋଟି ଚୌକା ଓ ଚାରୋଟି ଛକା ସହ ମାତ୍ର 21ଟି ବଲରୁ 48 ରନର ଚମତ୍କାର ଇନିଂସ ଖେଳିଥିଲେ। ନିତିଶ ରାଣାଙ୍କ ପରେ କୋଲକାତା ପାଇଁ ସର୍ବାଧିକ ଛକା ମାରିବାରେ ଷ୍ଟାର ଅଲରାଉଣ୍ଡର ୟୁସୁଫ ପଠାନ ତୃତୀୟ ସ୍ଥାନରେ ଅଛନ୍ତି। ସେ ଦଳ ପାଇଁ 85ଟି ଛକା ମାରିଥିଲେ।